ପୂର୍ଣ୍ଣାଙ୍ଗ ଉତ୍କଳ ଉନ୍ନୟନ ନ୍ୟାସୀ ମଣ୍ଡଳ ଓ ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନର ମିଳିତ ଆନୁକୂଲ୍ୟରେ ପରଶୁରାମ ଦ୍ୱିବେଦୀଙ୍କ 88ତମ ଜନ୍ମଦିବସ ମହାସମାରୋହରେ ପାଳିତ ହୋଇଛି। ପରଶୁରାମ ଦ୍ୱିବେଦୀ ବିଗତ ଅର୍ଦ୍ଧ ଶତାବ୍ଦୀ ଧରି ବିଚ୍ଛିନ୍ନାଞ୍ଚଳରେ ଓଡ଼ିଆ ଭାଷାର ସାହିତ୍ୟ ସଂସ୍କୃତି ପ୍ରଚାର ପ୍ରସାର କରିଆସୁଛନ୍ତି। ତାଙ୍କ ବାସଭବନରେ ଜନ୍ମଦିବସକୁ ମହାସମାରୋହରେ ପାଳନ କରାଯାଇଥିଲା।
ପ୍ରତୀକ, ସଂହତିର ପ୍ରତୀକ, ଏକତାର ପ୍ରତୀକ ପରଶୁରାମ ଦ୍ୱିବେଦୀ ଚଳଚଞ୍ଚଳ ଶତାୟୁ ଆଦର୍ଶ ପୁରୁଷ ଭାବରେ ଆମମାନଙ୍କୁ ପ୍ରେରିତ କରନ୍ତୁ ଏବଂ ଆମେମାନେ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଉ, ତାଙ୍କଠାରୁ ଆଶୀର୍ବାଦ ଭିକ୍ଷା କରୁଛୁ ଏବଂ ତାଙ୍କ ଜନ୍ମଦିନରେ ଶୁଭାଭିନନ୍ଦନ ସହ ଶୁଭକାମନା ଜଣାଇବା ପାଇଁ ଆମେ ସମସ୍ତେ ଆଜି ଏଠି ଏକାଠି ହେଇଛୁ।
ଯେଉଁଠି ଭାଗବତ ଅଛି ସେ ସବୁ ଜଗନ୍ନାଥ ଓଡ଼ିଶାର ଅଞ୍ଚଳ, ଓଡ଼ିଆ ଅଞ୍ଚଳ, ସେ ସବୁ ଅଞ୍ଚଳ ଓଡ଼ିଶାରେ ମିଶିବା ଦରକାର। ଆମେ ବିଚ୍ଛିନ୍ନାଞ୍ଚଳରେ ଓଡ଼ିଆ ଭାଷା ଶିକ୍ଷା ଦେଉଛୁ ଏବଂ ଭାଗବତ ଟୁଙ୍ଗି ପ୍ରତିଷ୍ଠା କରୁଛୁ ଏବଂ ସେ କେମିତି ଆମ ସହିତ ମିଶିବ ସେ ବିଚ୍ଛିନ୍ନାଞ୍ଚଳ, ସେ ବିଷୟରେ ଚେଷ୍ଟା।